Hello friends, welcome to my YouTube channel DLS Tech. ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା ଗ୍ରାମାର ସେକ୍ସନର ବା ବ୍ୟାକରଣରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଚାପ୍ଟର ହେଉଛି ସମୋଚ୍ଚାରିତ ଭିନ୍ନାର୍ଥବୋଧକ ଶବ୍ଦ। ଏହି ଚାପ୍ଟରରୁ ଆମର ବୋର୍ଡ଼ ଏକ୍ଜାମରେ 3 ଟୁ 4 ମାର୍କର ପ୍ରଶ୍ନ ଆସିବ। ଯେଉଁମାନେ ଏହି କ୍ଲାସକୁ କମ୍ପ୍ଲିଟଲି ଦେଖିନେବେ, ବୋର୍ଡ଼ ଏକ୍ଜାମରେ ତାକୁ ସମୋଚ୍ଚାରିତ ଭିନ୍ନାର୍ଥବୋଧକ ଶବ୍ଦରୁ ଯେଭଳି ପ୍ରଶ୍ନ ଆସିଲେ ମଧ୍ୟ ସେମାନେ ରାଇଟ୍ ଆନ୍ସର କରି 3 ଟୁ 4 ମାର୍କ ଗେନ୍ କରିପାରିବେ। ତ ଆଜିର ଭିଡ଼ିଓକୁ ଆଉ ଡେରି ନକରି ଜଲ୍ଦି ଆରମ୍ଭ କରିବା। ତ ଆଜିର ପ୍ରଥମ ପ୍ରଶ୍ନ, ଉପାଦାନ। ଯଦି ଉପାଦାନ ଉପକରଣ ହୁଏ, ଉପାଦାନ କ'ଣ ହେବ? ଏହାର ଅର୍ଥ କ'ଣ ହେବ? ବସ୍ତ୍ର, ତକିଆ, ଅଧ୍ୟାୟ ନା ଚାଦର? କ'ଣ ହେବ ରାଇଟ୍ ଆନ୍ସର? ରାଇଟ୍ ଆନ୍ସର ହେବ ତକିଆ। କ୍ଲାସକୁ ଆଉ ଭଲ ଭାବରେ ଆଉ ଲେଟ୍ କରିବା ନାହିଁ, ଜଲ୍ଦି ଜଲ୍ଦି ଆମେ ଡିସ୍କସ୍ କରିବାର ଅଛି। ଏକ୍ଜାମ ବହୁତ କମ୍ ସମୟ ଅଛି, ତେଣୁ ଅଧିକ ଡିସ୍କସ୍ କରିବାର ନାହିଁ। ଡାଇରେକ୍ଟଲି ଆମେ କ୍ଲାସକୁ ଜଲ୍ଦି ଜଲ୍ଦି କଣ୍ଟିନ୍ୟୁ କରିବା। ଯାହାକୁ ଆନ୍ସର ଜଣା ଅଛି, ସମସ୍ତେ ଲାଇଭ୍ ଚାଟ୍ରେ କମେଣ୍ଟ ବକ୍ସରେ ସମସ୍ତଙ୍କର ଆନ୍ସର କମେଣ୍ଟ କରୁଥିବେ ଏବଂ ଚେକ୍ କରିବେ ନିଜେ ନିଜକୁ କିପରି ଭାବେ ଏକ୍ଜାମ ପାଇଁ ପ୍ରସ୍ତୁତ କରୁଛ ବୋଲି। ନେକ୍ସଟ ପ୍ରଶ୍ନ, ପ୍ରଶ୍ନ ନମ୍ବର 2, ସେକେଣ୍ଡ ପ୍ରଶ୍ନ, ଚରିତ। ଚରିତର ଅର୍ଥ ହେଉଛି କଥା ଏବଂ ଚରିତ୍ର ଏହାର ଅର୍ଥ କ'ଣ ହେବ? ଗୁଣବାନ, ଶରୀର, ସ୍ୱଭାବ, ଆତ୍ମୀୟ। ରାଇଟ୍ ଆନ୍ସର କ'ଣ ହେବ? ରାଇଟ୍ ଆନ୍ସର ହେବ ସ୍ୱଭାବ। ସ୍ୱଭାବ, ଚରିତ୍ର କହିଲେ ସ୍ୱଭାବ। ନେକ୍ସଟ ପ୍ରଶ୍ନ, ପ୍ରଶ୍ନ ନମ୍ବର 3, ପରିଚ୍ଛଦ। ପରିଚ୍ଛଦର ଅର୍ଥ ପୋଷାକ। ପରିଚ୍ଛେଦର ଅର୍ଥ କ'ଣ ହେବ? ପୁସ୍ତକ, ଚକିଆ, ବସ୍ତ୍ର, ଅଧ୍ୟାୟ। ପରିଚ୍ଛଦ କହିଲେ କ'ଣ ହେବ? ରାଇଟ୍ ଆନ୍ସର ହେବ ଅଧ୍ୟାୟ। ପରିଚ୍ଛେଦ କହିଲେ ପରିଚ୍ଛଦ ନୁହଁ, ପରିଚ୍ଛେଦ। ପରିଚ୍ଛେଦ କହିଲେ ତାର ଆନ୍ସର ହେବ ଅଧ୍ୟାୟ। ନେକ୍ସଟ ପ୍ରଶ୍ନ, ପ୍ରଶ୍ନ ନମ୍ବର 4କୁ ଯିବା। ପୃଷ୍ଠ। ପୃଷ୍ଠର ଅର୍ଥ ହେଉଛି ପଚରା ଯାଇଥିବା ଏବଂ ପୁଷ୍ଟ। ପୁଷ୍ଟର ଅର୍ଥ କ'ଣ ହେବ? ମୋଟା, ପତଲା, ତଲ ନା ବାସନ? ପୁଷ୍ଟ କହିଲେ କ'ଣ? ପୁଷ୍ଟ କହିଲେ ମୋଟା। ମୋଟା ହେବ ରାଇଟ୍ ଆନ୍ସର। ପରବର୍ତ୍ତୀ ପ୍ରଶ୍ନ, କ୍ଲାସକୁ ଆଉ ଭଲ ଭାବରେ ଡିସ୍କସ୍ କରିବାର ନାହିଁ, ଏକ୍ଜାମ ଆମର ଅଧିକ କମ୍ ସମୟ ଅଛି, ସେଥିପାଇଁ ଆମେ କ୍ଲାସକୁ ଜଲ୍ଦି କଣ୍ଟିନ୍ୟୁ କରିବାର ଅଛି। ନେକ୍ସଟ ପ୍ରଶ୍ନ, ସତ୍ୱ। ସତ୍ୱ କହିଲେ ମହତ୍ ଗୁଣ ଏବଂ ସ୍ୱତ୍ୱ କହିଲେ କ'ଣ ହେବ? ଗୁଣବାନ, ଅନଧିକାର, ପୃଷ୍ଠ, ଅଧିକାର। ସ୍ୱତ୍ୱ କହିଲେ କ'ଣ ହେବ? ରାଇଟ୍ ଆନ୍ସର ହେବ ଅଧିକାର। ସ୍ୱତ୍ୱ କହିଲେ ଅଧିକାର। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 6, ସାକ୍ଷର। ସାକ୍ଷର କହିଲେ ସେ ଲେଖି ଜାଣନ୍ତି ଏବଂ ସ୍ୱାକ୍ଷର। ସ୍ୱାକ୍ଷର କହିଲେ କ'ଣ ହେବ? ଦସ୍ତଖତ, ଶିକ୍ଷିତ ଲୋକ, ଅପରିଚିତ ନା ପରିଚିତ? ସ୍ୱାକ୍ଷର କହିଲେ କ'ଣ ହେବ? ସ୍ୱାକ୍ଷର କହିଲେ କ'ଣ ହେବ? ରାଇଟ୍ ଆନ୍ସର କ'ଣ ହେବ? ଦସ୍ତଖତ। ନେକ୍ସଟ ପ୍ରଶ୍ନ, ପ୍ରଶ୍ନ ନମ୍ବର 7କୁ ଯିବା। ଅଗ୍ର। ଅଗ୍ର କହିଲେ ପୂଜା ଉପକରଣ ଏବଂ ଅଗ୍ର କହିଲେ କ'ଣ ହେବ? ଧୂପ, ନୈବେଦ୍ୟ, ମୂଲ୍ୟ ନା ଫୁଲ? ଅଗ୍ର କହିଲେ କ'ଣ ହେବ? ରାଇଟ୍ ଆନ୍ସର ମୂଲ୍ୟ, ଅପସନ୍ ସି। ନେକ୍ସଟ ପ୍ରଶ୍ନ, ପ୍ରଶ୍ନ ନମ୍ବର 8କୁ ଯିବା। ସ୍ୱର୍ଗ କହିଲେ ଦେବଲୋକ। ସ୍ୱର୍ଗ କହିଲେ ଦେବଲୋକ ଏବଂ ସର୍ଗ କହିଲେ କ'ଣ? ସ୍ୱର୍ଗ କହିଲେ ବହି, ଅଧ୍ୟାୟ, କାଗଜ ନା ପୃଷ୍ଠା? କ'ଣ ହେବ ରାଇଟ୍ ଆନ୍ସର? ରାଇଟ୍ ଆନ୍ସର ହେବ ଅଧ୍ୟାୟ। ସର୍ଗ କହିଲେ ଅଧ୍ୟାୟ। ନେକ୍ସଟ ପ୍ରଶ୍ନ, ପ୍ରଶ୍ନ ନମ୍ବର 9, ଖଙ୍ଗ କହିଲେ ଧାର। ଖଙ୍ଗ କହିଲେ ଧାର ଏବଂ ଫାନ୍ଦ କହିଲେ କ'ଣ? ଦଉଡ଼ି, ଗଣ୍ଠି, ମୁନିଆ ନା ଫାଶ? ଫାନ୍ଦ କହିଲେ କ'ଣ ହେବ ରାଇଟ୍ ଆନ୍ସର? ରାଇଟ୍ ଆନ୍ସର ଫାଶ, ଅପସନ୍ ଡି। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 10, ମାଗଣ। ମାଗଣ କହିଲେ ଚାନ୍ଦା ମାଗିବା ଏବଂ ମାଗଣା କହିଲେ କ'ଣ ହେବ? ମୂଲ୍ୟହୀନ, ମୂଲ୍ୟହୀନ, ଅଯଥା ନା କିଛି? ମାଗଣା କହିଲେ କ'ଣ ହେବ? ମାଗଣା କହିଲେ କ'ଣ ହେବ? ରାଇଟ୍ ଆନ୍ସର ହେବ ମାଗଣା କହିଲେ ବିନା ମୂଲ୍ୟ। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 11, ଅନ୍ନ। ଅନ୍ନ କହିଲେ ଭାତକୁ ବୁଝାଏ ଏବଂ ଅର୍ଦ୍ଧ କହିଲେ କ'ଣ? କ'ଣ ହେବ? ଫୁଲ, ପତ୍ର, ଫଳ ନା ଜଳ? କ'ଣ ହେବ ଅର୍ଦ୍ଧ କହିଲେ? ରାଇଟ୍ ଆନ୍ସର ହେବ ଅପସନ୍ ଡି, ଜଳ। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 12କୁ ଯିବା। ଅଲିନ। ଅଲିନ କହିଲେ ନୀଳ ନୁହେଁ ଯେ, ନୀଳ ନୁହେଁ ଯେ, ତାହାକୁ କୁହାଯାଏ ଅଲିନ। ଏବଂ ଅଲିନ ଏଠାରେ ସ୍ପେଲିଂ ଟିକେ ଡିଫରେଣ୍ଟ ଅଛି। ଅଲିନ କହିଲେ କ'ଣ ହେବ? ବାୟୁ ନା ନିଆଁ, ଆକାଶ, ସମୁଦ୍ର? ଅଲିନ କହିଲେ କ'ଣ ହେବ? ଅଲିନ କହିଲେ କାହାକୁ ବୁଝାଏ? ବାୟୁକୁ ବୁଝାଏ। Option A, option A is right answer, ବାୟୁ। ନେକ୍ସଟ ପ୍ରଶ୍ନ, ପ୍ରଶ୍ନ ନମ୍ବର 13। ଅଲିକ। ଅଲିକ କହିଲେ କାହାକୁ ବୁଝାଏ? ଲାଲଟ, ଲଲଟ, ଲଲାଟ। ଅଲିକ କହିଲେ ଲଲାଟ ଏବଂ ଅଲିକ, ଅଲିକ କହିଲେ କ'ଣ ହେବ? ମୁଣ୍ଡ, ମିଥ୍ୟା, ସତ, ମୁକୁଟ। କ'ଣ ହେବ ରାଇଟ୍ ଆନ୍ସର? ରାଇଟ୍ ଆନ୍ସର ହେବ ମିଥ୍ୟା। ଅଲିକ, ଅଲିକ କହିଲେ ମିଥ୍ୟାକୁ ବୁଝାଏ। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 14। ଆଭାସ। ଆଭାସ କହିଲେ ଭାଷଣ ଏବଂ ଆଭାସ ଦନ୍ତସ। ଆଭାସ କହିଲେ କ'ଣ ହେବ? ଇଚ୍ଛା, ଆକୃତି, ଇଙ୍ଗିତ, କହିବା। ଆଭାସ କହିଲେ କାହାକୁ ବୁଝାଏ? ଆଭାସ କହିଲେ ଇଙ୍ଗିତକୁ ବୁଝାଏ, ଅପସନ୍ ସି। ନେକ୍ସଟ ପ୍ରଶ୍ନ, ପ୍ରଶ୍ନ ନମ୍ବର 15। ଇତି, ଦୀର୍ଘଇ, ଇତି କହିଲେ ଅତିବୃଷ୍ଟି ବା ଅନାବୃଷ୍ଟି ଏବଂ ହ୍ରସ୍ୱଇ ଇତି କହିଲେ କ'ଣ? ଶେଷ, ଆରମ୍ଭ, ଇଚ୍ଛା, ସମାପ୍ତ କରିବା। କ'ଣ ହେବ? ଇତି କହିଲେ କାହାକୁ ବୁଝାଏ ବା ଏହାର ଅର୍ଥ କ'ଣ ହେବ? ଏହାର ଅର୍ଥ ଶେଷ। ହ୍ରସ୍ୱଇ ଏବଂ ତ ହ୍ରସ୍ୱଇ ତି, ଇତି, ଇତି କହିଲେ ଶେଷକୁ ବୁଝାଏ। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 16। ତରଣୀ। ତରଣୀ କହିଲେ ସୂର୍ଯ୍ୟ। ହ୍ରସ୍ୱଇକାର ଅଛି ତରଣୀ ଏବଂ ଦୀର୍ଘଇକାର ଅଛି ତରଣୀ, ଦୀର୍ଘଇକାର। ଦୀର୍ଘଇକାର ଥିଲେ କ'ଣ ହେବ ଏହାର ଅର୍ଥ? ଆକାଶ ନା ପାଣି ନା ଚନ୍ଦ୍ର ନା ନୌକା? ତରିଣୀ, ତରିଣୀରେ ଯଦି ଦୀର୍ଘଇକାର ଅଛି, ତାର ଅର୍ଥ କ'ଣ ହେବ? ରାଇଟ୍ ଆନ୍ସର ହେବ ଅପସନ୍ ଡି, ନୌକା। ତରିଣୀ କହିଲେ ନୌକା। ପ୍ରଶ୍ନ ନମ୍ବର 17। ଚରିତ। ଚରିତ କହିଲେ କଥା ବା ବିଷୟ ଏବଂ ଚରିତ୍ର, ଚରିତ୍ର କହିଲେ କାହାକୁ ବୁଝାଏ? ଦିବ୍ୟାନ, ଆଚରଣ, ଆଭାସ, କର୍ତ୍ତବ୍ୟ। କ'ଣ ହେବ ରାଇଟ୍ ଆନ୍ସର? ଆଚରଣ। ଚରିତ୍ର, ଚରିତ୍ର କହିଲେ ଆଚରଣ। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 18। ଦୂତ। ଦୂତ କହିଲେ ପଶା ଖେଲ ଏବଂ ଦୂତ, ଦୂତ କହିଲେ କ'ଣ ହେବ? ପଶା କାଠି, ଖବର, ଚର, ଆଦେଶ। ଦୂତ କହିଲେ କ'ଣ ହେବ ରାଇଟ୍ ଆନ୍ସର? ଦୂତ କହିଲେ ଚର, ଅପସନ୍ ସି। ନେକ୍ସଟ ପ୍ରଶ୍ନ, ପ୍ରଶ୍ନ ନମ୍ବର 19। ପାବନୀ। ପାବନୀ କହିଲେ ପବନ ପୁତ୍ର ଏବଂ ପାବନୀ ଦୀର୍ଘଇକାର। ପାବନୀରେ ଯଦି ଦୀର୍ଘଇକାର ଅଛି, ତାହେଲେ କ'ଣ ହେବ? ପବିତ୍ର କାରିଣୀ, ହନୁମାନ, ପବନ, ପବିତ୍ର। ପାବନୀ କହିଲେ କ'ଣ ହେବ? ରାଇଟ୍ ଆନ୍ସର ହେବ ଅପସନ୍ ଏ, ପବିତ୍ର କାରିଣୀ। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 20। ପୁର। ପୁର କହିଲେ ପିଠାର ପୁର ଏବଂ ପୁର ହ୍ରସ୍ୱଇକାର ଅଛି। ପୁର କହିଲେ କ'ଣ ହେବ? ଗାଁ, ବାସସ୍ଥାନ, ନଗର ନା ପିଠା? ପୁର କହିଲେ କାହାକୁ ବୁଝାଏ? ପୁର କହିଲେ ନଗର। ପରବର୍ତ୍ତୀ ପ୍ରଶ୍ନ, ଯାହାକୁ ଆନ୍ସର ଜଣାଅଛି, ସମସ୍ତେ କମେଣ୍ଟ ବକ୍ସରେ ସମସ୍ତଙ୍କର ଆନ୍ସର କମେଣ୍ଟ କରୁଥିବେ। ପ୍ରଶ୍ନ ନମ୍ବର 21। ପିତ୍ତ। ପିତ୍ତ କହିଲେ ଶରୀରସ୍ଥ ଧାତୁ ଏବଂ ପିତ୍ତ, ପିତ୍ତ କହିଲେ କ'ଣ ହେବ? ଗୋଲାପ, କଲା, ନୀଳ, ହଳଦିଆ। ପିତ୍ତ କହିଲେ କାହାକୁ ବୁଝାଏ? ହଳଦିଆ, ଅପସନ୍ ଡି। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 22।
ବଦ୍ଧ। ବଦ୍ଧ କହିଲେ ବନ୍ଧା। ଏବଂ ବଧ। ବଧ କହିଲେ କାହାକୁ ବୁଝାଏ? ହତ୍ୟା, ବାନ୍ଧିବା, ମାଂସ, ବନ୍ଧନ। ବଧ କହିଲେ କାହାକୁ ବୁଝାଏ? କିଏ କହିପାରିବ ଏହାର ରାଇଟ୍ ଆନ୍ସର? ବଧ କହିଲେ ହତ୍ୟାକୁ ବୁଝାଏ। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 23। ବିଷ। ବିଷ କହିଲେ ପଦ୍ମନାଡ଼। ପଦ୍ମନାଡ଼। ବିଷ କହିଲେ ପଦ୍ମନାଡ଼। ଏବଂ ବିଷ। ବିଷ କହିଲେ କ'ଣ ହେବ? ବ ହର୍ଷଇ ବି ତାଲବିଆ ସ, ବିଷ। ଏହାର ଅର୍ଥ କ'ଣ ହେବ? ରକତ, ଆହାର, ଗର ନା ଫୁଲ? ବିଷ କହିଲେ କାହାକୁ ବୁଝାଏ? ବିଷ କହିଲେ ଗରକୁ ବୁଝାଏ। ଓକେ, ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 24। ବାଲିସ। ବାଲିସ କହିଲେ ନାରୀ ରତ୍ନ। ବାଲିସ କହିଲେ ନାରୀ ରତ୍ନକୁ ବୁଝାଏ। ଏବଂ ବାଲିସ, ବକର ବା ଲ ହର୍ଷଇଲି ତାଲବିଆ ସ, ବାଲିସ, ଏହାର ଅର୍ଥ କ'ଣ ହେବ? ମୁଖ୍ୟ, ପାଡୁଆ, ବାଲି ନା ବୀର? ବାଲିସ କହିଲେ କାହାକୁ ବୁଝାଏ? ବାଲିସ କହିଲେ ମୂର୍ଖକୁ ବୁଝାଏ। ଓକେ, ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 25। ଭିଭି। ଭିଭି କହିଲେ କାହାକୁ ବୁଝାଏ? ମୂଳଦୁଆ। ଏବଂ ଭିତ୍ତି। ଭିତ୍ତି କହିଲେ କାହାକୁ ବୁଝାଏ? ଲକ୍ଷ୍ୟ, ଆରମ୍ଭ, ଲକ୍ଷ୍ୟ, ଭୟ। ଭିତ୍ତି। ଭିତ୍ତି କହିଲେ କ'ଣ ହେବ? ରାଇଟ୍ ଆନ୍ସର। ରାଇଟ୍ ଆନ୍ସର, ଭିତ୍ତି କହିଲେ ଭୟ। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 26। ଲକ୍ଷ। ଲକ୍ଷ କହିଲେ ସଂଖ୍ୟା ବିଶେଷ। ଲକ୍ଷ କହିଲେ ସଂଖ୍ୟା ବିଶେଷ। ଏବଂ ଲକ୍ଷ୍ୟ। ଲକ୍ଷ୍ୟ କହିଲେ କ'ଣ? ଉଦ୍ଦେଶ୍ୟ, ଯୋଜନା, ଜାଗ୍ରତ, ନିର୍ଦ୍ଦେଶ। କ'ଣ ହେବ ରାଇଟ୍ ଆନ୍ସର? ଉଦ୍ଦେଶ୍ୟ। ଲକ୍ଷ୍ୟ କହିଲେ ଉଦ୍ଦେଶ୍ୟ। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 27। ଅସନ। ଅସନ କହିଲେ ବୃକ୍ଷ ନିବେଶ। ଏବଂ ଅସନ। ଅସନ କହିଲେ କ'ଣ ହେବ? କାଠ, ଅକ୍ଷମ, ଭୋଜନ ନା ପାନ? ଅସନ। ଅସନ କହିଲେ କ'ଣ ହେବ? ରାଇଟ୍ ଆନ୍ସର। ରାଇଟ୍ ଆନ୍ସର ଭୋଜନ, ଅପସନ୍ ସି। ଓକେ, ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 28। ଆବୃତ। ଆବୃତ କହିଲେ କାହାକୁ ବୁଝାଏ? ଯାହା ଆବୃତ୍ତି କରାଯାଇଛି। ଯାହା ଆବୃତ୍ତି କରାଯାଇଛି, ତାହାକୁ କୁହାଯାଏ ଆବୃତ। ଏବଂ ଆବୃତ ସ୍ପେଲିଂ ଟିକେ ଭଲସେ ଦେଖିନେବେ। ଆବୃତ କହିଲେ କାହାକୁ ବୁଝାଏ? ଗାଇବା, ଆଚ୍ଛାଦିତ, ଘର୍ଷଣ ନା ପଢିବା? ଆବୃତ। ଆବୃତ କହିଲେ କାହାକୁ ବୁଝାଏ? ରାଇଟ୍ ଆନ୍ସର ଆଚ୍ଛାଦିତ, ଅପସନ ବି ଆଚ୍ଛାଦିତ। ଓକେ, ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 29। କୃତି। କୃତି କହିଲେ ଦକ୍ଷ। ଏବଂ କୃତି କହିଲେ କ'ଣ? କଳ୍ପନା, ପବିତ୍ର, ଏକାତାକିଆ, କର୍ମ। କୃତି କହିଲେ ରାଇଟ୍ ଆନ୍ସର କ'ଣ ହେବ? କୃତି କହିଲେ କର୍ମ, ଅପସନ୍ ଡି। ନେକ୍ସଟ ପ୍ରଶ୍ନ, ପ୍ରଶ୍ନ ନମ୍ବର 30। ଗିରୀଶ। ଗିରୀଶ କହିଲେ ଶ୍ରେଷ୍ଠ ଗିରି। ଗିରୀଶ କହିଲେ ଶ୍ରେଷ୍ଠ ଗିରି। ଏବଂ ଗିରୀଶ। ଗିରୀଶ କହିଲେ କ'ଣ ହେବ? ପର୍ବତ, ମହାଦେବ, ପାର୍ବତୀ, ଭଗବାନ। ଗିରୀଶ। ଗିରୀଶ କହିଲେ କ'ଣ ହେବ? ମହାଦେବ। ଓକେ, ପରବର୍ତ୍ତୀ ପ୍ରଶ୍ନ 31। ପ୍ରଶ୍ନ ନମ୍ବର 31। ଚ୍ୟୁତ। ଚ୍ୟୁତ କହିଲେ ସ୍ଖଳିତ। ଏବଂ ଚ୍ୟୁତ। ଚ୍ୟୁତ କହିଲେ କ'ଣ ହେବ? ଫଳ, ନଡ଼ିଆ, ଆମ୍ଭ, ପିଠା। କ'ଣ ହେବ ରାଇଟ୍ ଆନ୍ସର? ଅପସନ୍ ସି, ଆମ୍ଭ। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 32। ଦୀପ। ଦୀପ କହିଲେ ହାତୀକୁ ବୁଝାଏ। ଏବଂ ଦୀପ। ଦୀପ କହିଲେ କ'ଣ? ଟାପୁ, ଗଡ଼ିଆ, ଝରଣା, ପାଣି। ଦୀପ କହିଲେ ରାଇଟ୍ ଆନ୍ସର କ'ଣ ହେବ? ଟାପୁ। ଦୀପ କହିଲେ ଟାପୁକୁ ବୁଝାଏ। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 33। ଶଙ୍କର। ଶଙ୍କର କହିଲେ ଶିବକୁ ବୁଝାଏ। ଏବଂ ଶଙ୍କର କହିଲେ କାହାକୁ ବୁଝାଏ? ଏକାନ୍ତ ଭଗବାନ, ମିଶ୍ର, ଛାଇ, ହାତ। କ'ଣ ହେବ right answer? Right answer Mishra, option B. ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 34। ସୂଚୀ। ସୂଚୀ କହିଲେ ତାଲକା ଛୁଞ୍ଚ। ଓକେ, ସୂଚୀ କହିଲେ ତାଲକା ଛୁଞ୍ଚ ଏବଂ ସୂଚୀ। ସୂଚୀ କହିଲେ କ'ଣ ହେବ? ସ୍ଥାନ, ଡାମ୍ପଣ, ସ୍ରବ, ପବିତ୍ର। ସୂଚୀ କହିଲେ କ'ଣ ହେବ? ସୂଚୀ କହିଲେ ଅପସନ୍ ଡି, ପବିତ୍ର। ଓକେ, ନେକ୍ସଟ ପ୍ରଶ୍ନ, ପ୍ରଶ୍ନ ନମ୍ବର 35। ସୁର। ସୁର କହିଲେ ଦେବତା ଏବଂ ସୁର। ସୁର କହିଲେ ରାକ୍ଷସ, ନର, ବୀର, ପବିତ୍ର। ସୁର କହିଲେ କ'ଣ ହେବ? କିଏ କହିପାରିବ? ରାଇଟ୍ ଆନ୍ସର ହେବ ଅପସନ୍ ସି, ସୁର କହିଲେ ବୀରକୁ ବୁଝାଏ। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 36। ସୂକ୍ତ। ସୂକ୍ତ କହିଲେ ନୀତି ବାକ୍ୟ ଏବଂ ସୂକ୍ତି। ସୂକ୍ତି କହିଲେ କ'ଣ? ଶାମୁକା, ଗେଣ୍ଡା, ମାଛ, ବାଣୀ। ସୂକ୍ତି କହିଲେ କାହାକୁ ବୁଝାଏ? ସୂକ୍ତି କହିଲେ ଶାମୁକା। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 37। ସମ। ସମ କହିଲେ ଶାନ୍ତିକୁ ବୁଝାଏ ଏବଂ ଦନ୍ତ ସ ଏବଂ ମ, ସମ। ସମ କହିଲେ କ'ଣ ହେବ? ପବିତ୍ର, ସମାନ, ଅସମାନ, ସମୁଦ୍ର। ଦନ୍ତ ସ ଏବଂ ମ, ସମ। ସମ କହିଲେ କାହାକୁ ବୁଝାଏ? ରାଇଟ୍ ଆନ୍ସର ସମାନ। ସମ କହିଲେ ସମାନ। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 38। ଶୀତ। ଶୀତ କହିଲେ ଧଲା। ତାଲବ୍ୟାସ ଦୀର୍ଘ ସି ତ, ଶୀତ। ଶୀତ କହିଲେ କାହାକୁ ବୁଝାଏ? ଗରମ, ବସ୍ତ୍ର, ଥଣ୍ଡା, କୋପ। ଶୀତ କହିଲେ କ'ଣ ହେବ? ଶୀତ କହିଲେ ଥଣ୍ଡା, ଅପସନ୍ ସି। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 39। ଶିର। ଦନ୍ତ ସ ଦୀର୍ଘ ସି ଏବଂ ର, ଶିର। ଶିର କହିଲେ ସିଆର। ତାଲବ୍ୟାସ ହର୍ଷ ସି ର, ଶିର। ଶିର କହିଲେ କ'ଣ? ମୁଣ୍ଡ, ଶରୀର, ବେକ, ମସ୍ତକ। ଶିର କହିଲେ କାହାକୁ ବୁଝାଏ? ଶିର କହିଲେ ମୁଣ୍ଡ, ଅପସନ୍ ଏ। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 40 ଏବଂ ଆଜିର ଏହି ଲାଷ୍ଟ ପ୍ରଶ୍ନ। ଶ୍ରବଣ। ଶ୍ରବଣ କହିଲେ କାନ ବା ଶୁଣିବା ଏବଂ ଶ୍ରବଣ। ଶ୍ରବଣ କହିଲେ କ'ଣ ହେବ? ଝରିବା, ବହିବା, ପଢ଼ିବା, ଲେଖିବା। ଶ୍ରବଣ। ଶ୍ରବଣ କହିଲେ କାହାକୁ ବୁଝାଏ? ଝରିବା। Option A is right answer, ଝରିବା। ଆଜିର ଭିଡ଼ିଓକୁ ଏଠାରେ ଆମେ ଶେଷ କରିବା।